ଠିକାଦାର ମନ୍ତ୍ରୀଙ୍କ ମଧୁଚନ୍ଦ୍ରିକା, ନିମ୍ନମାନର ରାସ୍ତାକୁ ନେଇ ଘୋଟାଲାର ଗନ୍ଧ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଉଦୟଗିରି ଚକରା ବିଶୋଇ ଛକଠାରୁ ଗ୍ରେସିଙ୍ଗିଆ 2 କିଲୋମିଟର ରାଜ୍ୟ ରାଜପଥ ଦୀର୍ଘ ବର୍ଷ ହେଲା ନିର୍ମାଣ ହେଉଛି। ଆଗକୁ କାମ ବଢ଼ିଲା ବେଳକୁ ପଛ ରାସ୍ତାର ପିଚୁ ଉଠିଯାଉଛି। ଅତ୍ୟନ୍ତ ନିମ୍ନମାନର ରାସ୍ତା କାମ ଯୋଗୁଁ ସବୁ ସମୟରେ ଏହି ରାସ୍ତା କାମକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମ କେବଳ ଅସାଧୁ ଠିକାଦାର, ଅସାଧୁ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବହୁ ଘୋଟାଲା ହୋଇଥିବା ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିସହିତ ସ୍ଥାନୀୟ ବାସିନ୍ଦା ଶ୍ରୀ ରାମପଦା, ଗ୍ରେସିଙ୍ଗା, କିରାମାହା ଏହି ତିନି ଗୋଟି ଅଞ୍ଚଳବାସୀ ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ ରାସ୍ତା ଅବରୋଧ କରି ବିରୋଧ କରିଥିଲେ। ଭଲ କାମ କରିବା ପାଇଁ ବିଭାଗୀୟ ଅଧିକାରୀ ସମେତ ଠିକାଦାରଙ୍କୁ ତାଗିଦ କରିଥିଲେ। ପୁନର୍ବାର ବର୍ତ୍ତମାନ ଏହି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ପୁଣି ସେହିପରି ନିମ୍ନମାନର କାମ ହେଉଥିବା ଗ୍ରେସିଙ୍ଗିଆ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହାତରେ ଆଡ଼େଇ ଦେଲେ ପିଚୁ ବାହାରି ଯାଉଥିବା ଦେଖିବାକୁ ମିଳିଛି। ନିମ୍ନମାନର ପିଚୁ ରାସ୍ତା ନିର୍ମାଣ ପ୍ରତିବାଦରେ ଗ୍ରେସିଙ୍ଗିଆ ଗ୍ରାମବାସୀ ଏହାକୁ ଦୃଢ଼ ପ୍ରତିବାଦ ସହ ବିରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଏହି 7 ନମ୍ବର ରାଜ୍ୟ ରାଜପଥ ଦୀର୍ଘ 3 ବର୍ଷ ହେଲା ଟେଣ୍ଡର ହୋଇ ଠିକାଦାର କାର୍ଯ୍ୟ କରୁଥିଲେ ଏବଂ ପୂର୍ତ୍ତ ବିଭାଗର ଚୁକ୍ତିକୁ ଖିଲାପ କରି ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିନଥିଲେ। ବିଭାଗୀୟ ଅଧିକାରୀଙ୍କ ଚାପରେ ଠିକାଦାର ତରବରିଆ ଭାବରେ କାର୍ଯ୍ୟ କରିବା ଯୋଗୁଁ ଉକ୍ତ ରାସ୍ତାରେ ପିଚୁ ସମ୍ପୂର୍ଣ୍ଣ ଉଠିଯାଇଥିଲା। ଏହି ସମୟରେ ମଧ୍ୟ ସାଧାରଣ ଜନତା ଉକ୍ତ ରାସ୍ତା ପାଇଁ ପ୍ରତିବାଦ କରିଥିଲେ। ବିଭାଗୀୟ ଅଧିକାରୀ ପ୍ରତିବାଦ ଓ ପିଚୁ ଉଠାଯିବାର ଦେଖି ପୁନର୍ବାର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁଣି ଏହି କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ପୁନର୍ବାର ଏହି କାର୍ଯ୍ୟ ନିମ୍ନମାନର ବୋଲି ଗ୍ରେସିଜ୍ଞା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ବିଭାଗୀୟ ଯନ୍ତ୍ରୀ ନିଜ ପ୍ରତିକ୍ରିୟାରେ ଠିକ୍ କାମ ହେଉଥିବା ପ୍ରକାଶ କରିଛନ୍ତି। ଏହି ନିମ୍ନମାନର କାର୍ଯ୍ୟକୁ ଗ୍ରେସିଜ୍ଞାର ସୌମ୍ୟରଞ୍ଜନ ସାହୁ, ଅତୁଲ ମଲ୍ଲିକ, ଅରୁଣ ପ୍ରଧାନ, ଅଜୟ ପ୍ରଧାନ, ବିଶାଳ ପ୍ରଧାନ, ବଳିଆ ଦେହୁରୀ, ମାନସ ଦେହୁରୀ, ପବନ ସାହୁ, ମନୋଜ ଦେହୁରୀ, ମିକୁ ସାହୁ ପ୍ରମୁଖ ଗ୍ରେସିଙ୍ଗିଆ ଅଞ୍ଚଳର ଗ୍ରାମବାସୀ ପ୍ରତିବାଦ କରିବା ସହ ପିଚୁ ରାସ୍ତାକୁ ତାଡ଼ି ବାହାର କରିଦେଇଥିଲେ। ପ୍ରଶ୍ନ ଉଠୁଛି, ଏତେ ନିମ୍ନମାନର କାମକୁ ବିଭାଗୀୟ ଅଧିକାରୀ ପ୍ରଶ୍ରୟ ଦେଉଛନ୍ତି କେମିତି? ଗୋଟିଏ କାମ ବର୍ଷ ବର୍ଷ ଧରି ଚାଲୁଛି କେମିତି? ଠିକାଦାର ଚୁକ୍ତି ଖିଲାପ ପରେ ମଧ୍ୟ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉଛି କେମିତି? ଠିକାଦାରକୁ ଏତେ ଅନୁକମ୍ପା ଦେଖାଇବା ପଛର ରହସ୍ୟ କ'ଣ? ପୂର୍ତ୍ତ ବିଭାଗର କେଉଁ ଅଧିକାରୀ ବାହୁ ଛାୟା ତଳେ ରହି ଏହି ଠିକାଦାର ଦୀର୍ଘ ବର୍ଷ ହେଲା ରାସ୍ତା ନିମ୍ନମାନର କାମ କରିଛନ୍ତି? ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ଠିକାଦାରଙ୍କୁ ଆର୍ଥିକ ଲାଭ ଦେବା ସହ ବିଭାଗୀୟ ଅଧିକାରୀମାନେ ମଧ୍ୟ ଲାଭ ଉଠାଉଛନ୍ତି। ଆଗାମୀ ଦିନରେ ଏହି ରାସ୍ତା କାମ ସଠିକ୍ ଭାବରେ ନ କରାଗଲେ ତିନିଖଣ୍ଡ ଗ୍ରାମବାସୀ ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି। ଉଦୟଗିରିରୁ ସାନସ ପ୍ରଧାନ, କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଏମସିକୁ ମାଣ୍ଡୁକା ପାହାଡ଼ ଲିଜ୍ ଦେବା ଜନଶୁଣାଣିକୁ ତୀବ୍ର ବିରୋଧ କଲେ ଅଞ୍ଚଳବାସୀ। ମାଣ୍ଡୁକା ପାହାଡ଼ ନୁହେଁ, ଏହା ଆମର ମା। ଆମକୁ ପୁରୁଷ ପୁରୁଷ ଧରି ସୁରକ୍ଷା ଯୋଗାଇ ଦେଇ ଆସୁଥିବା ମାର ସୁରକ୍ଷା ପାଇଁ ଆମେ ଆବଶ୍ୟକ ପଡ଼ିଲେ ମୁଣ୍ଡ ଗଡ଼ାଇ ଦେବୁ, ଦ୍ୱିତୀୟ ମହାଭାରତ ସୃଷ୍ଟି କରିଦେବୁ। ଏଭଳି କିଛି କ୍ଷୋଭଭରା ମତାମତ ସହିତ ଜନ ଅସନ୍ତୋଷ ଓ ବିରୋଧ ଦେଖିବାକୁ ମିଳିଛି। ଗୋବିନ୍ଦପୁରସ୍ଥିତ ସିଦ୍ଧଗିରି ବିଦ୍ୟାପୀଠରେ ମେସର୍ସ ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍ ଦ୍ୱାରା ପ୍ରସ୍ତାବିତ ଗୋବିନ୍ଦପୁର ଡେକୋରେଟିଭ ପଥର ଖଣିରୁ ପଥର ଉତ୍ତୋଳନ କରିବା ନିମନ୍ତେ ପରିବେଶ ମଞ୍ଜୁରୀ ସଂକ୍ରାନ୍ତୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ତେବେ ବ୍ୟାପକ ଭାବେ ପରିବେଶ କ୍ଷୟକ୍ଷତି ସହିତ ସାଧାରଣ ଜନଜୀବନ ପ୍ରଭାବିତ ହେବା ଆଶଙ୍କା କରି ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ବ୍ୟାପକ ବିରୋଧ କରାଯାଇଛି। ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟ ଅଧିକାରୀ ରଶ୍ମିତା ପ୍ରିୟଦର୍ଶିନୀ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରିଆ ପ୍ରମୁଖ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିବା ବେଳେ ହୋ ହଲ୍ଲା ପାଇଁ ଜନଶୁଣାଣି ଅଧାରୁ ବନ୍ଦ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ଚୌଦ୍ୱାର ଅତିରିକ୍ତ ତହସିଲଦାର ଲିପ୍ସା ରାୟ, ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବର୍ଜ୍ୟ ଦାସ, ଓଡ଼ିଶା ମାଇନିଂ କର୍ପୋରେସନର ବହୁ ଉଚ୍ଚ ପଦସ୍ଥ କର୍ମଚାରୀ ଏହି ଜନଶୁଣାଣିରେ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦିବ୍ୟକାଶୀ ଭବ୍ୟକାଶୀ ଉତ୍ସବ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ମା ଜାଗୁଳାଇ ପୀଠରେ ଜିଲ୍ଲାସ୍ତରୀୟ ଦିବ୍ୟକାଶୀ ଭବ୍ୟକାଶୀ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନେକ ସାଧୁସନ୍ଥ ଯୋଗ ଦେଇଥିଲେ। ଏହା ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଓ ଜିଲ୍ଲାର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ବାରାଣାସୀରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ କରିଡର ଉଦ୍ଘାଟନ କରୁଥିବା ବେଳେ ଭର୍ଚୁଆଲ ମାଧ୍ୟମରେ ଏହି ପୀଠର ସାଧୁସନ୍ଥ ଏକତ୍ରିତ ହୋଇ ଏହାର ସିଧା ପ୍ରସାରଣ ଦେଖିଥିଲେ। ଏହି ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ସମସ୍ତ ସାଧୁସନ୍ଥମାନଙ୍କୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ମିଡିଆ ସେଲର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ଶିବବ୍ରତ ଦାସ, ଉପେନ୍ଦ୍ରନାଥ ବିଶ୍ୱାଳ, ପ୍ରତାପ ମିଶ୍ର, ସମ୍ପଦ ସ୍ୱାଇଁ, ଶିବବ୍ରତ ଦାସ, ସୌଭାଗ୍ୟ ମହାନ୍ତି, ଜଗନ୍ନାଥ ଦାସ, ରାଜକିଶୋର ବେହେରା, କୃଷ୍ଣା ମହାନ୍ତି, ନୀଲୁରାମ ଜେନା ସମସ୍ତ ସାଧୁସନ୍ଥମାନଙ୍କୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାଧୁସନ୍ଥ ସମାଜର ସଭାପତି ମହନ୍ତ ମହାରାଜ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଯୋଗ ଦେଇଥିଲେ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ଗ୍ରାମରେ ଓଡ଼ିଶା ଜୀବିକା ମିଶନ ତରଫରୁ ସମସ୍ତ ଏସ୍ଏଚ୍ଜି ମାମାନଙ୍କୁ 20ଟି କୁକୁଡ଼ା ଘର ସହ 250ଟି କୁକୁଡ଼ା ଛୁଆ ବଣ୍ଟନ କରାଯାଇଥିଲା ଓ ତିନୋଟି ଏସ୍ଏଚ୍ଜିକୁ ବ୍ୟାଙ୍କର ଋଣ ନେବା ପାଇଁ ପଦକ୍ଷେପ ନିଆଯାଇଛି। ବ୍ଲକ ତରଫରୁ ଓଡ଼ିଶା ଜୀବିକା ମିଶନ ଶକ୍ତିର ଫିରୋଜ ଲିମା, ବିଏଲ୍ସି, ପିଏ ଓ ଏମ୍ବିକେ ଉପସ୍ଥିତ ରହି ପରିଚାଳନା କରିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।